ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ସୋସିଆଲ ଯୁଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବାହାରକୁ ଯିବାର ଗୋଟେ ସୁଯୋଗ ମିଳିଛି ଆଉ ମୋ ସହିତ ଅଛନ୍ତି ଯେଉଁ ସାଙ୍ଗମାନେ, ତିନି ଜଣ ସାଙ୍ଗ ଅଛନ୍ତି। ଆପଣମାନଙ୍କୁ ଦେଖି ଦେଉଛି। ଇଏ ଆମର ଯେଉଁ କେରାଇ ସାଙ୍ଗ, ଆଉ ଆମର ରାଜେଶ ଭାଇ ଗାଡ଼ି ଚଲାଉଛନ୍ତି ତାଙ୍କ ନିଜ ଗାଡ଼ି, ଆଉ ଆମର ଅଛନ୍ତି ସୁନୀଲ ବାବୁ। ତ କୋଉଠି ଯିବା ସୁନୀଲ?
ଏଇଟା ହଉଛି ଯିବା ଆମେ ନନ୍ଦନକାନନ ଆଉ।
କେତେ ଦୂର ଅଛି ଏଇଠୁ?
8 କିଲୋମିଟର।
8 କିଲୋମିଟର ହେଉଛି ନାଇଁ? ହଉ, ଆଜି କ'ଣ କ'ଣ ହବ ହେଲେ ଆଜି?
ଆଜି ଆଇସ୍କ୍ରିମ୍ ଖାଇବା ପାଇଁ ସୁନୀଲ ଦେବେ।
ଆଜି ସୁନୀଲ ଦବ ଆଇସ୍କ୍ରିମ୍ ଖାଇବାକୁ। ହଁ, କହୁନୁ। ହଁ, ତ କେରାଇ ଦବ ଗୁପଚୁପ।
ରାଜେଶ ଭାଇ ଥିଲେ କାହିଁ କାହାର ଡର?
ତ ଆଉ ରାଜେଶ ଭାଇ କ'ଣ ଦେବେ?
ବିୟର ଦେବି।
ମଜା ଆସିଯିବ ଆହୁରି। ତ ବର୍ତ୍ତମାନ ଆମେ ମାଡ଼ି ଚାଲିଲୁ କୋଉଠିକି? କୋଉଠିକି?
ନନ୍ଦନକାନନ।
ନନ୍ଦନକାନନକୁ। ଭାଇଙ୍କ ସହିତ ଆମେ ବହୁତ ଥର ମାନେ ଟ୍ରାଏ କରୁଛୁ ବାହାରକୁ ଯିବା ବୁଲିକି ମିଶିକି ଏମିତି, କେବେ ବି ମାନେ ସୁଯୋଗ ମିଳୁନଥିଲା। ଆଜି କିନ୍ତୁ ବହୁତ ବଢ଼ିଆ ଧୁମଧାମ ସେ ରୋଷେଇ କରି ଖାଇଲୁ। ଖାଇଲା ପରେ ବାହାରୁଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଯେଉଁ ଶିଖରଚଣ୍ଡୀ ଏରିଆ ଅଛି, ସେ ଏରିଆରେ। ଆପଣମାନେ ଦେଖିପାରୁଥିବେ, ଏଠି ଶିଖରଚଣ୍ଡୀ ବୋର୍ଡ଼ଟା ଲାଗିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ କେଉଁଠିକି? ନନ୍ଦନକାନନକୁ। ଆଉ ଅଳ୍ପ ଦୂର ରହିଲା, ଆଉ 2-3 କିଲୋମିଟର ରହିଲା। ବର୍ତ୍ତମାନ ଆମେ ଅଛୁ ନନ୍ଦନକାନନ ସାମ୍ନାରେ। ଆପଣମାନଙ୍କୁ ଦେଖିଦେଉଛି, ଦେଖନ୍ତୁ କିଛି, ଏଇଟା ହେଉଛି ନନ୍ଦନକାନନର ଦୃଶ୍ୟଟା। ବର୍ତ୍ତମାନ ଆମେ ପଳେଇ ଆସିଛୁ ଏଇ ଯେଉଁ ଜାଗାକୁ। ତ ଏବେ ଯାଉଛୁ ଟିକେଟ୍ କରି। ବର୍ତ୍ତମାନ ଆମ ସହିତ ରାଜେଶ ଭାଇ ବି ଅଛନ୍ତି, ଆମର କେରାଇ ଅଛନ୍ତି, ସୁନୀଲ ଅଛନ୍ତି। ବର୍ତ୍ତମାନ ଆମେ ଏଇ ଭିତରକୁ ଯାଉଛୁ। ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଆମେ ଛାଡ଼ିଦେଲୁ। ଏଇଠି କ'ଣ ସବୁ ଜାଗା ଅଛି ଦେଖିବାକୁ ପାଇବେ, ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ, କିଛି ଏମିତିକା ଦୃଶ୍ୟ ଆପଣମାନେ ଦେଖିବେ। ଆମର ଭାଇମାନେ ଆସୁଛନ୍ତି ସବୁ। ଦେଖନ୍ତୁ, କିଛି ମାଛ ଏଇଠି ଅଛନ୍ତି ୟାର। ବହୁତ ବଢ଼ିଆ ମାଛ ସବୁ ଦେଖାଯାଉଛନ୍ତି। ତ ଏପଟ ଦେଇକି ଯିବା। ଏମିତି କିଛି ଫୁଲ ସବୁ। ଆଗରୁ ବି ଏଇଠି ମାନେ କରୋନା ପୂର୍ବରୁ ସବୁ ଆସିଥିଲୁ। ଆମର ସୁନୀଲ ବାବୁକୁ ଫଟୋ ଉଠା ହେଉଛି, କେରାଇ ଆମର ଫଟୋ ଉଠାଉଛନ୍ତି। ଏମିତି କିଛି ଦେଖିବାକୁ ମିଳିବ, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଏଇଟା ହେଉଛି ଗ୍ଲାସ୍ ଘରଟା ୟାର, ଗ୍ଲାସ୍ରେ ତିଆରି ଘରଟା ହେଇଛି। ଆଉ ଏମିତି କିଛି ଫୁଲ ବଗିଚା ଅଛି, ଏମିତି କରାହେଇଛି କିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର କେରାଇ ଆମର ରାଜେଶ ଭାଇଙ୍କର ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ, ପୁରା ହ୍ୟାଣ୍ଡସମ୍ ଟୋକାଟା। ତ ବର୍ତ୍ତମାନ ଆମେ ବଟାନିକାଲ ପାର୍କ ଭିତରକୁ ଆସିକି ଫଟୋ ଉଠାଉଛୁ ୟାର। ବହୁତ ବଢ଼ିଆ ଫଟୋ ଉଠାଉଛୁ। ଆଉ ଦେଖୁଥିବେ, ଆପଣମାନଙ୍କୁ ଯାହା ଯାହା ଫଟୋ ଉଠେଇଲେ ଆପଣମାନଙ୍କୁ ଦେଖେଇବୁ ଭଲସେ। ଆଉ ଆମର ଯେଉଁ ରାଜେଶ ଭାଇ ଅଛନ୍ତି, ସିଏ ଆମର ସୁନୀଲ ବାବୁ ରାଜେଶ ଭାଇକୁ ଫଟୋ ଉଠାଉଛନ୍ତି, ଦେଖୁଥିବେ। କେତେ ସୁନ୍ଦର ବଢ଼ିଆ ମାନେ କରାହେଇଛି ୟାର, ବହୁତ ବଢ଼ିଆ। ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ମାନେ ସବୁ ପ୍ରକାର ଭେରାଇଟିର କଲର୍ ସବୁ ଫୁଲ ସବୁ କରାହେଇଛି। ତ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି। ଆଉ ବୁଲୁଛୁ ଟିକେ ବାହାରେ, ଟିକେ ବୁଲାବୁଲି କରୁଛୁ। ଦେଖ, ଆମର ସୁନୀଲ ବାବୁ ବର୍ତ୍ତମାନ କେମିତି ପୋଜ୍ରେ ସେ ଫଟୋ ଉଠାଉଛନ୍ତି ୟାର। ବର୍ତ୍ତମାନ ଆମେ ଆସିଯାଇଛୁ ବଟାନିକାଲ ପାର୍କର ରୋଜ୍ ଗାର୍ଡେନକୁ। ତ ଆପଣମାନଙ୍କୁ ଦେଖେଇବୁ, ବହୁତ ବଢ଼ିଆ ବଢ଼ିଆ ରୋଜ୍ ହେଇଛି ୟାର। ଏଇ ଜାଗାରେ ନିଜ ନିଜ ଗାର୍ଲଫ୍ରେଣ୍ଡ ମାନଙ୍କୁ ଆଣିବା ଦରକାର। ବହୁତ ବଢ଼ିଆ ଏନ୍ଜୟ କରିବେ, ବହୁତ ବଢ଼ିଆ ବୁଲାବୁଲି କରିବେ ୟାର ଗାର୍ଲଫ୍ରେଣ୍ଡ ସହିତ ହେଲେ। ଆମେ କିନ୍ତୁ ବିନା ଗାର୍ଲଫ୍ରେଣ୍ଡରେ ପଳେଇ ଆସିଛୁ ଚାରି ଜଣ। ଦେଖନ୍ତୁ, ସେମାନେ ଦୁଇ ତିନି ଜଣ ଆଉ ମୁଁ ଜଣେ। ଭାଇ, ଗାର୍ଲଫ୍ରେଣ୍ଡ କୁଆଡ଼େ ଗଲା ତମର? ସୁନୀଲକୁ ଦେଇଦେଲ। ସୁନୀଲ, ତୋ ଗାର୍ଲଫ୍ରେଣ୍ଡ କୁଆଡ଼େ ଗଲା?
ଏ କାର ଭିତରେ ବସିବା।
ଆଉ କେରାଇ, ତୋ ଗାର୍ଲଫ୍ରେଣ୍ଡ?
ଏ ମୁଁ ନନ୍ଦନକାନନ ଏ ନନ୍ଦନକାନନ ଭିତରେ ସେ ଇଏ ପଶୁମାନଙ୍କୁ ଦେଖୁଛନ୍ତି।
ପକେଟରେ ଛାଡ଼ିଦେଲୁ? ପଶିଗଲା? ଆରେ, ପଶୁ ପକ୍ଷୀମାନଙ୍କୁ ଦେଖୁଛନ୍ତି।
ହଁ।
ଆରେ ୟାର, ତ ବହୁତ ମାନେ ଏତେ ବଡ଼ ସୁଯୋଗଟା ବହୁତ ମିସ୍ ହେଇଗଲା ନାଇଁ?
ଇଏ ଆମର ବ୍ରହ୍ମପୁର ମାନେ ଇଣ୍ଟିମେଣ୍ଟ ଦୋସ୍ତ ଆଣ୍ଡ ଡନ୍ ବି ଜଗା ଭଳିଆ।
ଜଗା ଭଳିଆ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ୟାର କିଛି ଚାରିଆଡ଼ର ଦୃଶ୍ୟଟା ଦେଖନ୍ତୁ। କିଛି ଏମିତି କିଛି ଚାରିଆଡ଼େ ଗୋଲାପ ଫୁଲ ହିଁ ଦେଖିବାକୁ ପାଇବେ।
ହଁ।
ଫଟୋ ବଢ଼ିଆ ଆଉଛି ରେ।
ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁ ଜାଗାରେ କାଗଜ ଫୁଲ ଅଛି, ସେଇ ଜାଗାକୁ ଆସିଛୁ। ବହୁତ ବଢ଼ିଆ କାଗଜ ଫୁଲ ଫୁଟିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ୟାର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ୱା, ପୁରା କାଗଜ ଏରିଆର ରାଜା ମୁଁ ନା କ'ଣ? ଫୁଲ ବଗିଚାରେ ଝିଅଟିକୁ
ପଚାରିଲି ତୁମେ କିଏ, ସେଇ ଝିଅ ନିଜେ କହେ ଲାଜେ ଲାଜେ, ସେଇ ଝିଅ ନିଜେ କହେ ଲାଜେ ଲାଜେ, ତୁମକୁ ମୁଁ ଭଲ ପାଏ।
ବର୍ତ୍ତମାନ ଆମେ ଯେଉଁ ଜାଗାରେ କାଗଜ ଫୁଲ ଅଛି, ସେଇ ଜାଗାକୁ ଆସିଯାଇଛୁ। ଆପଣମାନଙ୍କୁ ଦେଖେଇବି, କାଗଜ ଫୁଲ ବହୁତ ସୁନ୍ଦର ଫୁଟିଛି ୟାର ଫୁଲ ସବୁ। ତ ଦେଖନ୍ତୁ କିଛି ଏମିତିକା ଦୃଶ୍ୟ ସବୁ, ବହୁତ ବଢ଼ିଆ ଲାଗୁଛି କାଗଜ ଫୁଲ ସବୁ। ଆଉ ପୁରା ରଙ୍ଗ ବେରଙ୍ଗର କାଗଜ ଫୁଲ ସବୁ ଫୁଟିଛି ୟାର, ଦେଖିପାରୁଥିବେ। ବହୁତ ମଜା ଲାଗୁଛି। ଦେଖିପାରୁଥିବେ, ଆମର ଦୁଇ ଜଣ ସାଙ୍ଗ, ସେମାନେ ଏଇଠି ଏନ୍ଜୟ କରୁଛନ୍ତି ସାଙ୍ଗ ହେଇକି। ବହୁତ ମଜା ଲାଗିଯାଉଛି।
ଚାଲ ଚାଲ ଯିବ, ଏ ପଳେଇବ ସିଏ।
ତ ବର୍ତ୍ତମାନ ଏଇ ଯେଉଁ କାଗଜ ଫୁଲ ଯେଉଁ ଜାଗାରେ ଅଛୁ, ସେଇଠୁ ଆମେ ବିଦାୟ ନେବାକୁ ଯାଉଛୁ। ଧୀରେ ଧୀରେ ବାହାରକୁ ଯିବା। ଆଉ ବହୁତ ବଢ଼ିଆ ଲୋକମାନେ ବି ଭିତରୁ କାମ କରୁଛନ୍ତି ୟାର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି, ପୁରା ମଜା ଲାଗୁଛି। ଆଉ ଯେବେ ବି ଆପଣମାନେ ସୁଯୋଗ ପାଇବେ, ଭୁବନେଶ୍ୱରରେ ରହୁଛନ୍ତି ଯଦି, ନିଶ୍ଚୟ ବଟାନିକାଲ ପାର୍କକୁ ଆସିବେ ଆଉ ଏନ୍ଜୟ କରିବେ। ଏଇଠି ଗୋଟେ ଫୁଲଟା ଅଛି ୟାର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗୋଟେ ହିଁ ଫୁଲ ଫୁଟିଛି। ତା ସହିତ ଏଇଠି ଆହୁରି ଛୋଟିଆ ଛୋଟିଆ ଫୁଲ କେତେ ଗୁଡ଼ାଏ ଅଛି, ଦେଖନ୍ତୁ। ତ ତା ସହିତ ଏଇ ଯେଉଁ ଏନଭାୟରମେଣ୍ଟ ଅଛି, କେତେ ବଢ଼ିଆ ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ଆମର ଯେଉଁ କେରାଇ, ସିଏ ପୁରାପୁରି ହ୍ୱାଇଟ୍ ଫୁଲରେ ପୁରା ଏନ୍ଜୟ କରୁଛି, ଫଟୋ ଉଠାଉଛି।
ବଢ଼ିଆ ଲାଗିବ ନାଇଁ କି?
ଆଉ ଏମିତି କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ, ପୁରା ରଙ୍ଗ ଭରା ଫୁଲ ଆପଣମାନେ ପାଇପାରିବେ ଯେତେବେଳେ ବୋଟାନିକାଲ ପାର୍କରେ ଆସିବେ। ଚାରିଆଡ଼େ ପୁରା ଫୁଲରେ ଭର୍ତ୍ତି ହେଇକି ଅଛି। ଆଉ ବର୍ତ୍ତମାନ ହେଉଛି ଫୁଲ ସମୟର ଋତୁଟା, ଗୋଟେ ମାନେ ବସନ୍ତ ଋତୁଟା। ଏଇ ସମୟରେ ଫୁଲ ସବୁ ବହୁତ ବଢ଼ିଆ ଫୁଟେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି ଫୁଲ ସବୁ। ବର୍ତ୍ତମାନ ଆମର ବୁଲାବୁଲି ସରିଲା। ବୁଲାବୁଲି ସାରିକି ଆମେ ଜୁସ୍ ଆଉ ଆମର ଯେଉଁ ପାଣିପୁରୀ ଖାଇକି ଆସିଛୁ। ତ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବୁ। ଭିଡ଼ିଓ ଏଡ଼ିଟିଂ କଲା ପରେ ରାତିରେ ଯାଇକି ଅପଲୋଡ଼ କରିବି, ଆପଣମାନଙ୍କୁ ସକାଳେ ଯାଇକି ପହଞ୍ଚିଯିବ। ଆପଣମାନେ କହିବେ ଭିଡ଼ିଓର କେଉଁ ପାର୍ଟଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା। ତ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।